ପିଲାମାନେ, ମୁଁ ପ୍ରଥମ ଭିଡ଼ିଓରେ କହିଥିଲି ଆମମାନେ କାହିଁକି ଇଂଲିଶ ଶିଖିବା, Why should we learn English? ଏହି ପ୍ରସଙ୍ଗରେ ମୁଁ କହିଥିଲି ଆଞ୍ଚଳିକ ଭାଷା, ତାପରେ କହିଥିଲି ରାଷ୍ଟ୍ରଭାଷା ହିନ୍ଦୀ, ତାପରେ କହିଥିଲି ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଇଂଲିଶ। ଇଂଲିଶ ମଧ୍ୟ ୱିଣ୍ଡୋ ଲାଙ୍ଗୁଏଜ୍ କହନ୍ତି କାହିଁକି ମୁଁ ବୁଝେଇଥିଲି। ତା ପର ଭିଡ଼ିଓରେ ମୁଁ କହିଛି ଆମର ମଣିଷ ସମାଜ ଯେପରି ଗୋଟେ ଲାଙ୍ଗୁଏଜ୍ ସେହିପରି ଗୋଟେ ଆମର ମଣିଷ ସମାଜ ଗଠିତ ହେଇଛି ବ୍ୟକ୍ତିଙ୍କୁ ନେଇକରି, ସେମିତି ଇଂଲିଶ ଲାଙ୍ଗୁଏଜ୍ ଗଠିତ ହେଇଛି ୱାର୍ଡ଼ମାନଙ୍କୁ ନେଇକରି। ଆମର ସମାଜରେ ବ୍ୟକ୍ତିମାନଙ୍କର ନାଁରୁ ଆମେ ଜାତି ଜାଣିଯିବା। ଇଂଲିଶ ୱାର୍ଡ଼ରେ ମଧ୍ୟ ୱାର୍ଡ଼ରୁ ସେ କେଉଁ ଜାତି ଆମେ ଜାଣିଯିବା। ଜାତି ମାନେ ମୁଁ ଏହା କହୁଛି ନାଉନୁ, ପ୍ରନାଉନୁ, ଭର୍ବ, ଆଡ଼ଜେକ୍ଟିଭ ହେରିକା। Noun, pronoun, verb, adjective, adverb, preposition, conjunction, interjection, determiner. ଆମର ମଣିଷ ସମାଜରେ 15-20ଟା ଜାତି ଅଛି, କିନ୍ତୁ ଇଂଲିଶ ଲାଙ୍ଗୁଏଜରେ ମାତ୍ର 9ଟି ଜାତି। ବର୍ତ୍ତମାନ ମୁଁ କହିବି, ଯଦି ଗୋଟେ ପିଲାର ନାଁ ଅଛି ନାରାୟଣ ପଣ୍ଡା, ତମେ କହିବ ନିଶ୍ଚୟ ବ୍ରାହ୍ମଣ। ଶରତ କର, ନିଶ୍ଚୟ ବ୍ରାହ୍ମଣ। ଶରତ ଓଝା, ଓଝା ମାନେ ଲୁହା କାମ କରନ୍ତି, କମାର। ତାଙ୍କ ଟାଇଟଲରୁ ଆମେ ଜାଣିଯିବା ଏ କେଉଁ ଜାତିର ଲୋକ। ଟାଇଟଲଟା ରହେ ନାଁର ଶେଷରେ। ସେମିତି ଲୋକମାନଙ୍କର ନାଁର ସାଙ୍ଗିଆରୁ ଆମେ ତାଙ୍କ ଜାତି ଜାଣିଯିବା। ଯାହାର ନାଉନୁ ନାଁ ଶେଷରେ ପଣ୍ଡା ଥବ ସେ ବ୍ରାହ୍ମଣ, ଯାହାର କର ଥବ, ତ୍ରିପାଠୀ ଥବ, ଷଡ଼ଙ୍ଗୀ ଥବ ସେ ବ୍ରାହ୍ମଣ। ଯାହା ଶେଷରେ ଓଝା ଥବ ସେ ହେଉଛି କମାର, ଲୁହା କାମ କରନ୍ତି। ଯାହା ଶେଷରେ ସୁତାର ଥବ ସେ କାଠ କାମ କରନ୍ତି, କାର୍ପେଣ୍ଟର, ବଢ଼େଇ। ଠିକ୍ ସେଇଭଳିଆ ଇଂଲିଶରେ ଯେଉଁ ୱାର୍ଡ଼ ଶେଷରେ TION ଲାଗିଥିବ ସେଗୁଡ଼ା ସବୁ ନାଉନୁ। ଯେଉଁ ୱାର୍ଡ଼ ଶେଷରେ TION ଲାଗିଥିବ ସେଗୁଡ଼ା ସବୁ ନାଉନୁ। ମୁଁ କହିଥିଲି ଯେ TION ଲାଗିଥିବା ୱାର୍ଡ଼ କିଛି ସଂଗ୍ରହ କରିଥିବ। ମୁଁ ଆଜି ତୁମକୁ କିଛି ନୂଆ ୱାର୍ଡ଼ କହିବି। ଇରିଗେସନ୍, IRRI gation, GATION, irrigation ମାନେ ଜଳସେଚନ। ସେଇଭଳି combustion, COMBUSTION, combustion ମାନେ ଦହନ। Combustion, COMBUSTION, combustion ମାନେ ଦହନ। Administration, ad A D mini MINI stration STRATION, administration ତା ମାନେ ଶାସନ। Suggestion, SUGGESTION, suggestion ମାନେ ପ୍ରସ୍ତାବ। Oxidation, OXIDATION, oxidation ମାନେ ଜାରଣ। Reduction, REDUCTION, reduction ମାନେ ବିଜାରଣ। ଅକ୍ସିଡେସନର ବିପରୀତ ହେଉଛି ବିଜାରଣ। ଏକ୍ଜିବିସନ୍ ପ୍ରଦର୍ଶନୀ, EXHIBITION, exhibition ମାନେ ପ୍ରଦର୍ଶନୀ। ନ୍ୟୁଟ୍ରିସନ୍ ପୁଷ୍ଟି, NUTRITION, NUTRI nutrition TION, nutrition ମାନେ ପୁଷ୍ଟି। ତା ମୂଳରେ ଯଦି ମାଲ ଲଗେଇଦେବା, MAL ମାଲ, ମାଲ ନ୍ୟୁଟ୍ରିସନ୍, ତା ମାନେ ହେଇଯିବ ଅପପୁଷ୍ଟି। MAL mal nutrition, NUTRITION। Eradication, E eradi ERADI eradication CATION, ERADICATION, eradication ମାନେ ଦୂରୀକରଣ। Prevention, PREVENTION, PREVENTION TION, prevention. Prevention ମାନେ ନିବାରଣ। Prevention is better than cure. ରୋଗ ହେବ, ଚିକିତ୍ସା କରିବ, ଏତେ କଷ୍ଟ କରିବ କାହିଁ? ରୋଗ ନ ହେବ ଯେମିତି ବ୍ୟବସ୍ଥା କରିବା କଥା, ସେଇଟା ହେଉଛି prevention. Starvation, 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 ଅନାହାର, ଉପାସ ରହିବା, ଖାଦ୍ୟ ନ ଖାଇବା ହେଉଛି ଷ୍ଟାରଭେସନ୍। ମୁଁ ତୁମକୁ କହିଥିଲି TION ଲଗେଇକିରି କିଛି ଶବ୍ଦ ସଂଗ୍ରହ କରିବା ପାଇଁ, କରିଥିବ। ମୁଁ ଟିକେ କିଛି ନୂଆ ଶବ୍ଦ ଦେଲି, ଏଗୁଡ଼ା ତୁମେ ଲେଖିଥିବ କି ନାହିଁ। ତାପରେ କହିବି, ଯେଉଁ ୱାର୍ଡ଼ ଶେଷରେ ମେଣ୍ଟ ଲାଗିଥିବ, MENT, ସେ ସବୁ ନାଉନ୍। ଯେଉଁ ୱାର୍ଡ଼ ଶେଷରେ ମେଣ୍ଟ ଲାଗିଥିବ, ସେଗୁଡ଼ା ସବୁ noun. Environment, ENVIRON, environment, ପର୍ଯ୍ୟାବରଣ ବା ପରିବେଶ। Experiment, EX experi PERI ment, experiment, ପରୀକ୍ଷା। ଆଟୋନମେଣ୍ଟ। ମୋର ଉଦ୍ଦେଶ୍ୟ ହେଉଛି ତୁମମାନେ କିଛି ନୂଆ ୱାର୍ଡ଼ ଜାଣ ଏବଂ ତାର ଜାତି ଜାଣ। Atonement, ATONE ment, atonement ମାନେ ପ୍ରାୟଶ୍ଚିତ। Retirement, RETIRE, retire, RETIRE ment, retirement, ଅବସର ଗ୍ରହଣ। Monument, MONU ment, MENT, monument, ସ୍ମୃତିସ୍ତମ୍ଭ। ମଣିଷ ମରିଗଲା ଜଣେ, ତାର ସ୍ମୃତିସ୍ତମ୍ଭ ତିଆରି କରନ୍ତି ଗୋଟିଏ, ତାଜମହଲ ଯେମିତି ଗୋଟିଏ ସ୍ମୃତିସ୍ତମ୍ଭ। Advertisement, ad AD vertise VERTISE, advertisement, ପ୍ରଚାର। Announcement, ANNOUNCE ment, announcement, ଘୋଷଣା। Argument, ARGUMENT, ଯୁକ୍ତିତର୍କ। ଓକିଲମାନେ ଯୁକ୍ତିତର୍କ କରନ୍ତି, ଆର୍ଗୁମେଣ୍ଟ କରନ୍ତି କୋର୍ଟରେ। Banishment, BANISH, BANISH ment, banishment, ନିର୍ବାସନ ଦଣ୍ଡ। ନିର୍ବାସନ, ତାଙ୍କୁ ବିଦାୟ କରିଦିଆଯିବ ଜଙ୍ଗଲକୁ କି ଅନ୍ୟ ଜାଗାକୁ। Improvement, IM prove PROVE, improvement, improvement ମାନେ ଉନ୍ନତି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି, ଯଦି ଦେଖି ପଢ଼ିପାରିବ ଦେଖ, ବନାନ ଠିକ୍ ଯଦି ଲେଖିଥିବ ମିଳେଇ ନେବ। ମୁଁ ମାତ୍ର ଅଳ୍ପ ୱାର୍ଡ଼ ଦେଉଛି, ତୁମେମାନେ ଆହୁରି ୱାର୍ଡ଼ ସଂଗ୍ରହ କରିବ। ସେଇଟା ଦେବା ଆରମ୍ଭ କରୁନୁ। TION ଲାଗିଥିବା ୱାର୍ଡ଼। ଆଜି ଏତିକି ଥାଉ। ଯଦି ଭଲ ଲାଗୁଛି ମୋ ପାଠ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ଦେବ।